ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ତିନି ଦୁର୍ବୃତ୍ତଙ୍କ ଗିରଫ ଦାବିରେ କଂଗ୍ରେସ ଆଜି ପ୍ରତିବାଦ କରୁଛି। କଟକ ପୁଲିସ ଡିଜି ଅଫିସ କାର୍ଯ୍ୟାଳୟ ନିକଟରେ ଆଜି କଂଗ୍ରେସ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛି। କଟକ ପୁଲିସ ଡିଜିଙ୍କର କାର୍ଯ୍ୟାଳୟ ଘେରିବାକୁ ପ୍ରସ୍ତୁତି କରିଛି କଂଗ୍ରେସ ଏବଂ କେବଳ ଏତିକି ନୁହେଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 13 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କଟକର ମାତା ମଠଠାରୁ ଡିଜି କାର୍ଯ୍ୟାଳୟ ପର୍ଯ୍ୟନ୍ତ କଂଗ୍ରେସ ପଦଯାତ୍ରା କରୁଛି ଏବଂ ଦିନ 11ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ପୁଲିସ ଡିଜି ଅଫିସ ଘେରାଉ ସହିତ ଧାରଣା ବି ଦେଇଛି କଂଗ୍ରେସ। ଏହା ପୂର୍ବରୁ ପୁଲିସ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ପ୍ରସଙ୍ଗ ନାବାଳିକା ବା ବଳଙ୍ଗା ନାବାଳିକା ପୋଡ଼ି ଘଟଣା ରହୁଛି, ଯେଉଁଥିରେ ଏପର୍ଯ୍ୟନ୍ତ ଦୁର୍ବୃତ୍ତ ପୁଲିସ ହାତରେ ଲାଗି ନାହାନ୍ତି, ପୁଲିସର ହାତ ଖାଲି ରହିଛି, କେବଳ ପଚରାଉଚରା ର କାମ ପୁଲିସ କରୁଛି। ଏପର୍ଯ୍ୟନ୍ତ କାହିଁକି ପୁଲିସ ଅଭିଯୁକ୍ତ ନିକଟରେ ପହଞ୍ଚି ନାହିଁ? ଯେଉଁ ତିନି ଜଣଙ୍କ କଥା ସାମ୍ନାକୁ ଆସୁଥିଲା କି ତିନି ଜଣ ମୁହଁରେ ରୁମାଲ ଦେଇ ପୀଡ଼ିତାଙ୍କୁ କିରୋସିନ ପକାଇ ଢାଳି ଦେଇଥିଲେ, ଏପର୍ଯ୍ୟନ୍ତ ସେ ତିନି ଅଭିଯୁକ୍ତଙ୍କ ନିକଟରେ ପୋଲିସ କାହିଁକି ପହଞ୍ଚି ନାହିଁ? ଏସବୁ ପ୍ରସଙ୍ଗକୁ ନେଇକି କଂଗ୍ରେସ ଆଜି କଟକରେ ଡିଜିପି ଅଫିସ ଘେରିଛି। ଶାନ୍ତିପୂର୍ଣ୍ଣ ପ୍ରତିବାଦ କଂଗ୍ରେସ କରୁଛି। ସେପଟେ ଏ ପୁରା ଘଟଣାକୁ ଦୃଷ୍ଟିରେ ରଖି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। 13 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। କଟକ ମାତାମଠଠୁ ଡିଜି କାର୍ଯ୍ୟାଳୟ ପର୍ଯ୍ୟନ୍ତ କଂଗ୍ରେସ ଆଜି ପଦଯାତ୍ରା କରୁଛି। କଂଗ୍ରେସର ବରିଷ୍ଠ ନେତାମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି ଡିଜିପି ଅଫିସ ନିକଟରେ ଏବଂ କଂଗ୍ରେସର ଇଏ ପ୍ରଶ୍ନ କି ପୋଲିସ ଏପର୍ଯ୍ୟନ୍ତ କାହିଁକି ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ନାହିଁ? ବଳଙ୍ଗା ନାବାଳିକା ପୋଡ଼ି ଘଟଣା, ଯାହାକୁ ନେଇକି ପୁରା ରାଜ୍ୟରେ ଚର୍ଚ୍ଚା, କୋଉ ପରିସ୍ଥିତିରେ ନାବାଳିକା ଜଣକ ପୋଡ଼ିଲେ? ପୋଲିସ ପକ୍ଷରୁ ଏ ପୁରା ଘଟଣା ଯେତେବେଳେ ଘଟିଲା, ନାବାଳିକାଙ୍କର ମୃତ୍ୟୁ କଥା ସାମ୍ନାକୁ ଆସିଲା, କାହିଁକି ପୋଲିସ ଏଭଳି ଏକ ଟ୍ୱିଟ୍ କଲା? ପୀଡ଼ିତାଙ୍କ ମୃତ୍ୟୁ ପଛରେ କାରଣ କ'ଣ, ରହସ୍ୟ କ'ଣ, ଏସବୁର ଉନ୍ମୋଚନ ହେଇପାରିନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଆଲୋକ ଯୋଡ଼ି ହେଉଛନ୍ତି କଟକରୁ। ଆଲୋକ, କଂଗ୍ରେସ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଉଛି, ଡିଜିପି ଅଫିସ ମଧ୍ୟ ଘେରାଉ କରିଛି। ପ୍ରସଙ୍ଗ କି ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଏପର୍ଯ୍ୟନ୍ତ ପୁଲିସର ହାତ ଖାଲି କାହିଁକି ରହିଛି? କେମିତି ପ୍ରତିବାଦ ଦେଖୁଛନ୍ତି? ବାସ୍ତବରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି କି ପ୍ରତିବାଦ?
ନିହାତି ଭାବରେ ଆପଣ ଦେଖନ୍ତୁ, କୋଉଠି ନା କୋଉଠି ଓଡ଼ିଶାରେ, ରାଜ୍ୟରେ ଏବେ ନାରୀ ନିର୍ଯାତନା ସୀମା ଲଙ୍ଘୁଛି। ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ରାଜ୍ୟ ସରକାର ଅଡ଼ୁଆରେ ପଡ଼ିଛନ୍ତି। ପୁଲିସ ବ୍ୟବସ୍ଥା ଏବଂ ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ ନେଇକି ବିରୋଧୀ ଦଳମାନେ ସିଧାସଳଖ ଭାବରେ ଷଣ୍ଢୁଆସି ଆକ୍ରମଣ କରୁଛନ୍ତି, ଘନ ଘନ ଆକ୍ରମଣ କରୁଛନ୍ତି, ଯାହାକୁ ନେଇ ଗୋଟିଏ ପଟେ ପୁଲିସ ଅଡ଼ୁଆରେ ପଡ଼ିଥିଲା ବେଳେ, ହଡ଼ର ଘଟଣାରେ ପଡ଼ିଥିଲା ବେଳେ, ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଦୁର୍ନାମ ମୁଣ୍ଡାଉଛନ୍ତି। ଆଜି ଆପଣ ଦେଖିବେ, ରାଜ୍ୟ କଂଗ୍ରେସ ତରଫରୁ ସିଧାସଳଖ 4 ଦଫା ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କଟକ ଡିଜି ଅଫିସକୁ ସେମାନେ ଘେରିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଡିଜି ଅଫିସ କାର୍ଯ୍ୟାଳୟ ବାହାରେ କେମିତି ପୁଲିସ ଛାଉଣି ରଖିଛି, କାଳେ କିଛି ଅପ୍ରୀତିକର ପରିସ୍ଥିତି ହେବ, କାଳେ କଂଗ୍ରେସ ନେତାଙ୍କ ସହିତ ପୁଲିସର କିଛି ମୁହାଁମୁହିଁ ହେବ, କାଳେ କଂଗ୍ରେସ ନେତା ଧସେଇ ପଶିବେ, ସେଥିପାଇଁ ଏଇ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, କୋଉଠି ନା କୋଉଠି ଆପଣ ଦେଖିବେ ବଳଙ୍ଗାରୁ ବାଲେଶ୍ୱରରୁ ବଳଙ୍ଗା ଏବଂ ଅନ୍ୟପଟେ କେନ୍ଦ୍ରାପଡ଼ା, ଏଭଳି ଅନେକ ଘଟଣାରେ କୋଉଠି ନା କୋଉଠି ମହିଳାଙ୍କର ପ୍ରତି ଯେଉଁ ଘଟଣା ଘଟୁଛି ତାକୁ ନେଇ ସୁରକ୍ଷା ଦେବାରେ, ମହିଳାଙ୍କୁ ସୁରକ୍ଷା ଦେବାରେ ବା ମହିଳା ବିରୋଧୀ ହିଂସାକୁ ନିୟନ୍ତ୍ରଣ କରିବାରେ କୋଉଠି ନା କୋଉଠି ପୋଲିସ ବିଫଳ ହୋଇଛି। ଆମେ ସିଧାସଳଖ ଯିବା ପ୍ରତିକ୍ରିୟା ନେବା ପାଇଁ। ପିସିସି ସଭାପତି ଭକ୍ତଚରଣ ଦାସ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ କ'ଣ କହୁଛନ୍ତି ସାର୍? କୋଉଠି ନା କୋଉଠି ଆପଣ କ'ଣ ଦେଖୁଛନ୍ତି, ବାଲେଶ୍ୱରରୁ ବଳଙ୍ଗା ଆଉ ଏପଟେ କେନ୍ଦ୍ରାପଡ଼ା ଏବଂ ବିଭିନ୍ନ ଜିଲ୍ଲାରେ କୋଉଠି ନା କୋଉଠି ମହିଳା ବିରୋଧୀ ହିଂସା ବଢୁଛି?
ଚାରିଆଡ଼େ ନାରୀ ଜଳୁଛି। ମୋହନ ବାବୁଙ୍କର ଆଖି ବନ୍ଦ ଅଛି, ମୋଦିଙ୍କ ଆଖି ବନ୍ଦ ଅଛି, ହୃଦୟରେ ନାରୀଙ୍କ ପାଇଁ ସମ୍ମାନ ନାହିଁ। ମୁଁ ବୁଝିପାରୁନି ତାଙ୍କ ଝିଅ, ମା, ତାଙ୍କ ପରିବାରର ନାରୀମାନଙ୍କୁ ଏମାନେ କେତେ ଭଲ ପାଉଥିବେ। ସରକାର ପାଖରେ, ପ୍ରାଇମ୍ ମିନିଷ୍ଟର ହଉ, ଚିଫ୍ ମିନିଷ୍ଟର ହଉ, ପ୍ରତ୍ୟେକ ନାରୀଙ୍କର ପାଳନକର୍ତ୍ତା ହେଲେ, ରକ୍ଷାକର୍ତ୍ତା ହେଲେ ସରକାର। ଆଉ ସରକାର ଦେଖିପାରୁନାହିଁ। ଦୃଷ୍ଟିହୀନ, ନୀତିହୀନ, ବିବେକହୀନ, ହୃଦୟହୀନ ସରକାର। ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ପ୍ରତି ଘଣ୍ଟାରେ ନାରୀ ଧର୍ଷିତ ହେଉଛି, ନିର୍ଯାତିତ ହେଉଛି, ଯେତେ କଷ୍ଟରେ ଅଛୁ, ଗୋଟେ ପରେ ଗୋଟେ ଆମେ ସବୁ ଜିଲ୍ଲାପାଳଙ୍କୁ ଘେରାଉ କଲୁ, ଆମେ ଚିଫ୍ ମିନିଷ୍ଟରକୁ ବାରମ୍ବାର ଘେରାଉ କଲୁ, ବିଧାନସଭା ଘେରାଉ ହେଲା, ଏଡ଼େ ବିରାଟ ଘେରାଉ ହେଲା, ଏଡ଼େ ବଡ଼ ମିଟିଂ ହେଲା, ଲକ୍ଷ ଲକ୍ଷ ଲୋକ ଆସିଲେ, ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ, ବେଣୁଗୋପାଳଜୀ ସମସ୍ତେ ଆସିଲେ। ତାଙ୍କ କଥା କେହି ସେ ମିଟିଂର କଥା ବି ଶୁଣିଲେ ନାହିଁ। ଏଡ଼େ ବଡ଼ ଓଡ଼ିଶା ବନ୍ଦ ହେଲା, ସାରା ଓଡ଼ିଶାର ଲୋକେ ସମର୍ଥନ ଜଣାଇଲେ, ଫିର ବି ସରକାରର ହୃଦୟ ଜାଗିଲା ନାହିଁ।
ତଥାପି ଘଟଣା ଘଟୁଛି।
ତାପରେ ବି ବହୁତ ଘଟଣା ଘଟିଲାଣି। ତେଣୁ ଆଜି ସରକାରକୁ ଛାଡ଼ି ଆମେ ଯୋଉ ଖାକି ପକା ପିନ୍ଧିଛନ୍ତି ଆମ ପୋଲିସ ଭାଇମାନେ ଶପଥ ନେଇଥିଲେ ନ୍ୟାୟ ଦେବା ପାଇଁ, ସେମାନଙ୍କୁ ନ୍ୟାୟ ଦିଅ ବୋଲି ଦାବି କରୁଛୁ।
ସାର୍, କଥା ହଉଛି କ'ଣ ବ୍ୟବସ୍ଥା ଭୁଷୁଡୁଛି ଯୋଉଥିପାଇଁ କି ଏଇଭଳି ଘଟଣା ଘଟୁଛି ନା କ'ଣ?
ସରକାରୀ ବ୍ୟବସ୍ଥା ଭୁଷୁଡ଼ି ଗଲା, ପୋଲିସ ଉପରେ ଶେଷ ଆସ୍ଥା, ପୋଲିସକୁ ଆସ୍ଥା କରି ଆସିଛୁ। 7 ଦିନ ତଳେ କହିଥିଲି ଯେ ଏସ୍ପିକୁ, ଆମେ ଡିଜିପିଙ୍କୁ କହିଥିଲୁ ଯେ ଆପଣ ଗିରଫଦାର କରନ୍ତୁ 3ଟା ବଳଙ୍ଗା ଅପରାଧୀକୁ, ନଚେତ 7 ଦିନ ପରେ ଆପଣଙ୍କର କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯିବ। ଆଜି 7 ଦିନ ପୁରିଲା, ଅପରାଧୀମାନଙ୍କୁ ନିର୍ଦ୍ଦୋଷ ବୋଲି କହିଦିଆଗଲା, ଆମ ପାଖରେ ଚାରା ନଥିଲା। ଏମିତି ଯଦି ଅପରାଧୀ ନିର୍ଦ୍ଦୋଷ ହେଇଯିବେ ତାହେଲେ ଆମ ପାଖରେ ଚୁପ୍ ହେଇ ବସିପାରିବୁନି।
ଥାନାରେ କୋଉଠି ଏଫଆଇଆର ଦିଆଯାଉଛି, ତାକୁ କାର୍ଯ୍ୟକାରୀ ଠିକସେ ହଉନି, ପୁଣି କୋଉଠି ଅଭିଯୁକ୍ତ ଆଗରୁ ବହୁ ଆଗରୁ ପ୍ରଶାସନକୁ ଜଣାଉଛି, ଆକ୍ସନ ହଉନି। ତ ଏଠି ଚାଲିଛି କ'ଣ?
ବାଲେଶ୍ୱରରେ ଏଫଆଇଆର କଲେ ନାହିଁ, ଝିଅ ଜଳିଗଲା। ଜଗତସିଂହପୁରରେ, କେନ୍ଦ୍ରାପଡ଼ାରେ ଏଫଆଇଆର କଲା ପରେ ବି କିଛି କଲେ ନାହିଁ, ଝିଅମାନେ ଜଳୁଛନ୍ତି, ନାରୀ ଜଳୁଛି। କ'ଣ?
କଟକରୁ ଦେଖୁଛନ୍ତି ଆଲୋକ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି କି କେମିତି କଂଗ୍ରେସ ତାର ପ୍ରତିବାଦ କରୁଛି, ଡିଜିପି କାର୍ଯ୍ୟାଳୟ ଘେରିଛି କଂଗ୍ରେସ। କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ପିସିସି ସଭାପତି ଭକ୍ତଚରଣ ଦାସ ଉପସ୍ଥିତ ଅଛନ୍ତି, ଏଥିସହିତ ସୋଫିଆ ଫିରଦୋସ ବିଧାୟିକା ଉପସ୍ଥିତ ଅଛନ୍ତି।
ଆପଣ ତ ଶୁଣୁଥିଲେ କୋଉଭଳି ଭାବରେ।
ଏବଂ କଂଗ୍ରେସର ଗୋଟିଏ ପ୍ରଶ୍ନ କି କାହିଁକି ଏପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରି ନାହିଁ, ପୋଲିସର ହାତ କାହିଁକି ଖାଲି ଅଛି, ନାରୀ ନିର୍ଯାତନା, ନାରୀକୁ ଦୁର୍ବ୍ୟବହାର ପ୍ରସଙ୍ଗ ନେଇକି ଲଗାତାର କଂଗ୍ରେସ ସେ ପ୍ରମୁଖ ମୁଦ୍ଦା କରୁଛି ରାଜ୍ୟରେ ଏବଂ ଗୋଟିଏ ପରେ ଗୋଟିଏ ବଡ଼ ଘଟଣା ମଧ୍ୟ ରାଜ୍ୟରେ ଘଟୁଛି, ଯାହାକୁ ନେଇକି କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିଛି। ତଳ ଦିନରେ ଆଜି ଡିଜିପି କାର୍ଯ୍ୟାଳୟ ଘେରାଉ କରିଛି କଂଗ୍ରେସ ଏବଂ ଆଲୋକ ଆମ ସହିତ ଲଗାତାର ଅଛନ୍ତି। ଆଲୋକ, ରାଜ୍ୟ କଂଗ୍ରେସ ନିକଟରେ ନାରୀ ନିର୍ଯାତନା ଏବେ ବଡ଼ ପ୍ରସଙ୍ଗ ଏବଂ କଂଗ୍ରେସ ଯେବେଠୁ ଭକ୍ତଚରଣ ଦାସ କଂଗ୍ରେସର ଦାୟିତ୍ୱ ନେଲେଣି ସେବେଠୁ କଂଗ୍ରେସ ରାଜ୍ୟରେ ମହିଳା ନିର୍ଯାତନା ପ୍ରସଙ୍ଗକୁ ପ୍ରମୁଖ ପ୍ରସଙ୍ଗ କରୁଛି ଏବଂ ଏବେ ଦେଖନ୍ତୁ ରାଜ୍ୟରେ ଲଗାତାର ପ୍ରତ୍ୟେକ ଦିନ କୌଣସି ନା କୌଣସି ସ୍ଥାନରୁ ନାରୀକୁ ନେଇ ବର୍ବରୋଚିତ ଘଟଣା ଯାହା ସାମ୍ନାକୁ ଆସୁଛି, କଂଗ୍ରେସକୁ ଆହୁରି ଖୋରାକ ଯୋଗାଉଛି।
ନିହାତି ଭାବରେ ଆପଣ କୋଉଠି ନା କୋଉଠି ଆପଣ ଦେଖିବେ ଏ ଗଲା 2 ସପ୍ତାହ ଭିତରେ କୋଉଠି ନା କୋଉଠି ରାଜ୍ୟରେ ମହିଳା ହିଂସା, ମହିଳା ବିରୋଧୀ ହିଂସା ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଯାହାକୁ ନେଇକି ରାଜ୍ୟ ସରକାର ଏବେ ଚିନ୍ତାରେ ପଡ଼ିଛନ୍ତି, ଓଡ଼ିଶା ପୁଲିସ ଏବେ ଚିନ୍ତାରେ ପଡ଼ିଛି। ପ୍ରକୃତରେ ଏଠି କୋଉଠି ବ୍ୟବସ୍ଥାରେ ସ୍ଥାଣୁତା ରହିଛି ନା କୋଉଠି ନା କୋଉଠି ପରିଚାଳନାଗତ କିଛି ତ୍ରୁଟି ରହୁଛି ନା କୋଉଠି ଆକ୍ସନ ନେବାର କୋଉଠି ବିଳମ୍ବ ହେଉଛି, କ'ଣ ହେଉଛି ଯୋଉଥିପାଇଁ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି ଏବଂ ଏହା ପୋଲିସର ଚିନ୍ତା ଯେତିକି ବଢ଼ଉଛି ରାଜ୍ୟ ସରକାରଙ୍କ ପାଇଁ ଅଡ଼ୁଆ ମଧ୍ୟ ସେତିକି ବଢ଼ଉଛି। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। ସାର୍, କ'ଣ କହିବେ, ଏଠି ସମସ୍ତଙ୍କୁ ଗୋଟେ କୋଶ୍ଚିନ୍ ଉଠିଗଲାଣି କି କୋଉଠି ନା କୋଉଠି ମହିଳା ବିରୋଧୀ ହିଂସା ଦେବାରେ ପୁଲିସ ବିଫଳ, ରାଜ୍ୟ ସରକାର ବିଫଳ?
ନାଇଁ, ଆପଣ ଯଦି ଦେଖିବେ ଏତେ ଘଟଣା ପ୍ରତ୍ୟେକ ଦିନ ଘଟୁଛି, ଯେଉଁଥିରେ ଶିକ୍ଷକ ବାଦ ଯାଇନାହାନ୍ତି, କଲେଜର ଅଧ୍ୟାପକମାନେ ମଧ୍ୟ ସଂଶ୍ଳିଷ୍ଟ, ଡକ୍ଟରମାନେ ମଧ୍ୟ ନର୍ସକୁ ହଇରାଣ କରିବାରେ ସଂଶ୍ଳିଷ୍ଟ, ଛୋଟ ଛୋଟ ପିଲା ନାବାଳିକା ଝିଅମାନେ ଆତ୍ମହତ୍ୟା କରୁଛନ୍ତି, ଆତ୍ମଦାହ ଦେଉଛନ୍ତି, ତାଙ୍କୁ ବ୍ଲାକମେଲର ଶିକାର ହେବାକୁ ପଡ଼ୁଛି। କିନ୍ତୁ ସରକାର ନିଦାବିଷ୍ଣୁ ଯାଇଛନ୍ତି, ପୋଲିସ ହାତରେ ହାତ ଦେଇ ବସିଛି। ଗୋଟେ ବର୍ଷେ ହେଲା ସରକାର ଆସିଛନ୍ତି, କାରଣ ଆମେ ଡବଲ ଇଞ୍ଜିନ୍ ସରକାର, ଆମେ କେନ୍ଦ୍ରରେ ଏବଂ ରାଜ୍ୟରେ ଅଛୁ ଏବଂ ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ। କିନ୍ତୁ ନାରୀଙ୍କୁ ନ୍ୟାୟ ଦେବାରେ ଆଇନ ଶୃଙ୍ଖଳା ପାଇଁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ବିଫଳ ହୋଇଛି ମୋହନ ସରକାର। ଆଜି ଆମେ ଏ ଆନ୍ଦୋଳନ କେବଳ ସୀମିତ ନୁହେଁ, ସାରା ଓଡ଼ିଶା ମଧ୍ୟ ବନ୍ଦ କରାହେଇଛି, ସାରା ଓଡ଼ିଶାର ଲୋକ ମଧ୍ୟ ତାକୁ ସମର୍ଥନ ଦେଇଛନ୍ତି।
ନିହାତି ତଳ ଦିନରେ କଂଗ୍ରେସ ଓଡ଼ିଶା ବନ୍ଦ କରିଛି, ଏଥିସହିତ ରାଜ୍ୟ ସରକାରଙ୍କୁ ଘେରିଛନ୍ତି।
ବାଲେଶ୍ୱରର ସୌମ୍ୟା ହଉ କି ବଳଙ୍ଗାର ସେ ଝିଅ ହଉ, ଯେଉଁମାନେ।
ଏ ପ୍ରସଙ୍ଗ ଏବେ ରାଜ୍ୟ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ସରକାରଙ୍କୁ ହରଡ଼ଘଣାରେ ପକାଇଛି। ସେପଟେ କଂଗ୍ରେସ ଏହାକୁ ପ୍ରମୁଖ ମୁଦ୍ଦା କରିଛି ଏବଂ ଏ ଘଟଣାକୁ ନେଇକି କାହିଁକି ବଳଙ୍ଗା ନାବାଳିକା ପୀଡ଼ିତା ଘଟଣାରେ ପୋଲିସର ହାତ ଖାଲି, 3 ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇନାହିଁ, ଏ ପ୍ରସଙ୍ଗକୁ ନେଇକି ଆଜି କଂଗ୍ରେସ ଡିଜିପି କାର୍ଯ୍ୟାଳୟ ଘେରିଛି। ଧନ୍ୟବାଦ, ଆମ ସହିତ ଆଲୋକ ଥିଲେ, କଟକରୁ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।